ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHD Simple Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛି ମିକ୍ସ ଡାଲ ତଡ଼କା। ଏହି ରେସିପିଟି ରୁଟି ଆଉ ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇଟା ବହୁତ କମ୍ ସମୟ ମଧ୍ୟରେ ଜଲ୍ଦି ହେଇଯାଇଥାଏ। ଏହାକୁ ଆପଣ ପ୍ୟାକେଟ୍ ନେଇପାରିବେ, ଯେଉଁଟାକି ଆପଣ ପାଖ ମାର୍କେଟରେ ଇଜିଲି ପାଇପାରିବେ। ତାକୁ ଆଣିକି ଆପଣ ପାଣିରେ ଭିଜାଇକି ରଖିପାରିବେ, ନହେଲେ ଘରେ ଯେକୌଣସି ବି ଡାଲି ଥିବ ତାକୁ ମିକ୍ସ କରିକି ଆପଣ ବତୁରାଇ ଦେବେ ଏଇଭଳି ଭାବରେ। ମୁଁ ଏଠି ପ୍ୟାକେଟ୍ ତଡ଼କା ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇ 7ରୁ 8 ଘଣ୍ଟା ପାଣିରେ ଭିଜେଇ ରଖିନେଇଛି। ଆଉ ଏହାକୁ ପ୍ରେସର୍ କୁକର୍ରେ ଲୁଣ ହଳଦୀ ଦେଇ 10ରୁ 15 ମିନିଟ୍ ଭଲ ଭାବେ ସିଝାଇ ନେବେ। ଏବେ ମୁଁ ତଡ଼କାରେ ଛୁଙ୍କ ଲଗାଇବା ପାଇଁ ଏସବୁକୁ ଏଠି କାଟି ନେଇଛି ଛୋଟ ଛୋଟ କରିକି। ଏଇଠି ମୁଁ ଆଗରୁ କାଟି ନେଇଛି ଛୋଟ କଟା ଅଦା, ଛୋଟ କଟା ରସୁଣ, ଛୋଟ ହୋଇଥିବା କଟା ପିଆଜ ଆଉ କିଛି ଟମାଟୋ, ଗୋଟେ କଞ୍ଚା ଲଙ୍କା ତାକୁ ମଝିରୁ ଚିରି ନେଇଛି ଆଉ କିଛି ଧନିଆ ପତ୍ର। ଏବେ ଆସନ୍ତୁ କଢ଼େଇ ବସେଇ ନେବା। କଢ଼େଇଟି ଗରମ ହେଇସାରିଲା ପରେ ଏଥିରେ ମୁଁ ଦେଇଦେଇଛି 2 ଚାମଚ ସୋରିଷ ତେଲ। ତାପରେ ପକାଇଦେବି ଅଳ୍ପ କିଛି ଜିରା। ଜିରା ଟିକେ ଫୁଟିଗଲା ପରେ ଏଥିରେ ମୁଁ ଆଡ଼୍ କରିନେବି ଛୋଟ କଟା ରଖାଯାଇଥିବା ପିଆଜ। ପିଆଜଟି ଅଧା ଭାଜି ହେଇଗଲା ପରେ ଏଥିରେ ପକାଇଦେବି ଅଦା ଆଉ ରସୁଣ। ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜିବି। ଏବେ ଅଦା ରସୁଣ ପୁରା ଭାଜି ହେଇଗଲାଣି। ଏବେ ମୁଁ ପକାଇଦେବି କଞ୍ଚା ଲଙ୍କା ଆଉ ଟମାଟୋ। ଟମାଟୋ ଟିକେ ସଫ୍ଟ ହେଇ ଆସିଲେ ଏଥିରେ ମୁଁ ଆଡ଼୍ କରିଦେବି କିଛି ହଳଦୀ ଗୁଣ୍ଡ ଆଉ ଲୁଣ। ଏଠି ମୁଁ ତଡ଼କାରେ ଲୁଣ ପକାଇ ସିଝେଇ ନେଇଥିଲି ଆଉ ମସଲା ପାଇଁ କେବଳ ଲୁଣ ପକାଉଛି। ତାପରେ ଏଠି ଆଡ଼୍ କରିଦେବି ରେଡ଼୍ ଚିଲି ପାଉଡ଼ର, ଆଉ କିଛି ଧନିଆ ପାଉଡ଼ର ଆଉ କସ୍ତୁରୀ ମେଥି। କସ୍ତୁରୀ ମେଥି ମନେ ରଖିବ ଅଳ୍ପ ଦେବେ, ଏଇଟା ବେଶୀ ହେଇଗଲେ ତଡ଼କାଟି ପିତା ହେଇଯିବ। ଏବେ ଏଥିରେ ଆଡ଼୍ କରିଦେବା ଆଗରୁ ସିଝେଇ ରଖିଥିବା ତଡ଼କା ଆଉ ଏହାକୁ କିଛି ସମୟ ଫୁଟାଇ ନେବା। ଏବେ ଆମ ତଡ଼କାଟି ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ତଡ଼କା ମସଲା। ଆଉ 2ରୁ 4 ମିନିଟ୍ ଆକୁ ଭଲ ଭାବେ ଫୁଟାଇ ନେବି। ଏଥିରେ ଆଡ଼୍ କରିଦେବି ଛୋଟ ଛୋଟ କଟା ହେଇ ରଖାଯାଇଥିବା ଧନିଆ ପତ୍ର। ଧନିଆ ପତ୍ର ପକାଇବାରେ ଏହାର ଲୁକ୍ଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ରେଡ଼ି ହେଇଗଲା ପୁରା ଢାବା ଷ୍ଟାଇଲ୍ ତଡ଼କା। ଆସନ୍ତୁ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ ଏହାର ଲୁକ୍ଟି କେତେ ସୁନ୍ଦର ଦେଖାଯାଉଛି। ଏହା ବହୁତ ଜଲ୍ଦି ବି ହେଇଯାଇଥାଏ। ରାତିରେ ଡିନରରେ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗେ। ରୁଟି ବା ପରଟା ସାଙ୍ଗରେ ଆପଣମାନେ ଆରାମରେ ବନେଇକି ଖାଇପାରିବେ। ଏହି ରେସିପିଟିକୁ ଆପଣମାନେ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.